ଓଡ଼ିଶାରେ ତ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ବୋଲିକିରି କହିବାକୁ ପଡ଼ିବ। ସେଇଥିପାଇଁ ଗୋଟେ ବିକଳ୍ପ ରାଜନୈତିକ ଦଳର ଆବଶ୍ୟକତା ଅଛି ବୋଲିକିରି ମୁଁ ସବୁବେଳେ ଅନୁଭବ କରୁଛି। ଶୂନ୍ୟସ୍ଥାନଟି କ'ଣ ନା, ବର୍ତ୍ତମାନ ଦେଖନ୍ତୁ, ବିଜେପି ସରକାରରେ ଅଛି, କିନ୍ତୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳ ଯେତେ ସକ୍ରିୟ ହେବ, ସରକାର ସେତେ ଭଲରେ ଚାଲିବ, ଲାଭ ହେବ ଲୋକମାନଙ୍କର। ମୁଁ ସେଇ ଦୃଷ୍ଟିକୋଣରୁ କହୁଛି ଏବଂ ଗଣତନ୍ତ୍ରର ଇଏ ହେଉଛି ନିୟମ। ଓଡ଼ିଶା ଅବସ୍ଥା ଦେଖନ୍ତୁ, ବିଜେଡ଼ି 24 ବର୍ଷର ଶାସନ ପରେ ପ୍ରଥମ ଥର ପାଇଁ ବିରୋଧୀ ଆସନକୁ ଯାଇଛି ଏବଂ ସେ ଦଳକୁ ଯଦି ଆପଣ ଲକ୍ଷ୍ୟ କରିବେ, ଜନମାନସରେ ସେ ଦଳର ପତିଆରା କମି କମି ଚାଲିଛି ଏବଂ ଦଳ ନିଜର ମଧ୍ୟ ଧୀରେ ଧୀରେ ସତ୍ତା ଯେମିତି ହ୍ରାସ ପାଇବାରେ ଲାଗିଛି, ତା ସମସ୍ତେ ଦେଖିପାରୁଛନ୍ତି। କଂଗ୍ରେସ ଗୋଟେ ଜାତୀୟ ଦଳ, କିନ୍ତୁ ଓଡ଼ିଶାରେ କଂଗ୍ରେସ ଦଳ ଗଲା ପ୍ରାୟ 26 ବର୍ଷରୁ 30 ବର୍ଷ ହେବ, 30 ବର୍ଷ ନହେଲେ ବି ଅନ୍ତତଃ 26 ବର୍ଷ ହେଲାଣି, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଶଯ୍ୟାଶାୟୀ ହେଇଛି। ଶଯ୍ୟାଶାୟୀ, ଶଯ୍ୟାଶାୟୀ ଏଇଥିପାଇଁ ଯେ ଆପଣ କଂଗ୍ରେସର କୌଣସି ଗୋଟେ ରାଜନୈତିକ କାର୍ଯ୍ୟକଳାପ ଅନୁଭବ କରିପାରୁନଥିବେ। କାଁ ଭାଁ ସିଏ କେଉଁଠି ସବୁବେଳେ କେବଳ କଥା ପ୍ରସଙ୍ଗରେ କୁହନ୍ତି ଯେ ସରକାର ଏଇଟା ନ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, କିନ୍ତୁ ବାସ୍ତବତା ହେଉଛି ସେ ରାଜରାସ୍ତା ଦେଖିନାହାନ୍ତି, ଗଳି ରାସ୍ତାକୁ ବି ଓହ୍ଲେଇବାକୁ ତାଙ୍କର ସତ୍ସାହସ ନାହିଁ। ଏବଂ ଯେମିତି ଲାଗେ, କଂଗ୍ରେସ ଲୋକମାନଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ ତାଙ୍କ ଭିତରେ ରାଜନୀତି ପାଇଁ ସ୍ପୃହା ଚାଲିଯାଇଛି, ଆଉ ଆଗ୍ରହ ନାହିଁ, ଖାଲି ଗୋଟେ ପୁରୁଣା ଦଳ ହିସାବରେ ଅଛନ୍ତି ତ ଅଛନ୍ତି, ବାସ୍ ଏଇଥିପାଇଁ। ତେଣୁ ସେଇଥିପାଇଁ ମୁଁ କହିଲି, ସେ ଦଳର ଯାହା ହଉ, ସର୍ବମୋଟ କ୍ଷତି ହେଉଛି ଓଡ଼ିଶା ଲୋକଙ୍କର। ଏଇଟାକୁ ମଧ୍ୟ ଆପଣ ଯେକୌଣସି ଲୋକ ଆଖିରେ ମଧ୍ୟ ଦେଖିପାରିବେ କ'ଣ ଓଡ଼ିଶା ଲୋକଙ୍କର କ୍ଷତି ହେଉଛି, ଓଡ଼ିଶାର କ୍ଷତି ହେଉଛି। ଆପଣ କହିଲେ ଆଜିକା ଦିନରେ ଭାରତବର୍ଷରେ ଓଡ଼ିଶା ହେଉଛି ଗୋଟେ ମେଜର ଷ୍ଟେଟ୍, ମାଇନର ଷ୍ଟେଟ୍ ନୁହେଁ। କେଉଁଥିରେ ଓଡ଼ିଶା ଆଗେଇଛି, କ'ଣ କରିଛି ଓଡ଼ିଶା ବୋଲିକିରି ଆପଣ କହିପାରିବେ? କେଉଁ ଗୋଟିଏ ବିଷୟ କୁହନ୍ତୁ ଯେଉଁଥିରେ ଓଡ଼ିଶାର ନାଁ ଭାରତବର୍ଷରେ ଚର୍ଚ୍ଚାରେ ଅଛି? ଖେଳ, ଅର୍ଥନୀତି, ରାଜନୀତି କେଉଁଥିରେ ଅଛି? ଶିକ୍ଷା, ସ୍ୱାସ୍ଥ୍ୟ କେଉଁଥିରେ ଅଛି? ଓଡ଼ିଶାର ନାଁ, ଓଡ଼ିଶା ବାବଦରେ କୌଣସି ସ୍ତରରେ ଜାତୀୟ ସ୍ତରରେ ଆଲୋଚନା ହେଉନାହିଁ। ମନେ ରଖନ୍ତୁ, ବ୍ୟକ୍ତି ହେଉ ବା ଅନୁଷ୍ଠାନ ହେଉ ବା ରାଜ୍ୟ ହେଉ କି ଦେଶ ହେଉ, ଯଦି ଆପଣ ଆଲୋଚନାର ପରିସରରେ ନାହାନ୍ତି, ତାମାନେ ଆପଣଙ୍କର କେଉଁଠି ନା କେଉଁଠି ଦୋଷ ଅଛି ବୋଲି ଧରିବାକୁ ପଡ଼ିବ। ସେ ବିଷୟ ଆପଣଙ୍କର ଯଦି ଆବଶ୍ୟକତା ନଥାନ୍ତା, ଆପଣଙ୍କ ଯଦି ମୁଁ ଅନୁଭବ ନ କରୁଥାନ୍ତି ଆପଣଙ୍କୁ, ମୁଁ ଆପଣଙ୍କ ବିଷୟରେ ଆଲୋଚନା କାହିଁ କରିବି? ଓଡ଼ିଶା କଥା ସେୟା ହେଇଛି। ମେଜର ଷ୍ଟେଟ୍, କିନ୍ତୁ ଓଡ଼ିଶା ବିଷୟରେ ଜାତୀୟ ସ୍ତରରେ କେଉଁଠି ଆଲୋଚନା ହେଉନି। ଜାତୀୟ ସ୍ତରର ଖବରକାଗଜରେ କେଉଁଠି ଓଡ଼ିଶା ବିଷୟରେ କ୍ୱଚିତ ବାତ୍ୟା ହେଲେ ବାହାରିବ, ସବୁଦିନ ତ ବାତ୍ୟା ହେଉନି ନା।
ଦୁର୍ବିପାକ ଆସିଲେ ଓଡ଼ିଶା କଥା ଚର୍ଚ୍ଚା।
ଓଡ଼ିଶା କଥା ଚର୍ଚ୍ଚା ହେବ। ଆଉ ଅନ୍ୟ ସମୟରେ ଆପଣ ଦେଖନ୍ତୁ, ଜାତୀୟ ସ୍ତରରେ ଆପଣ ତ ଡେଭଲପମେଣ୍ଟ ତ ହେଉନି, କ'ଣ ହେବ କେମିତି?
ଡେଭଲପମେଣ୍ଟ ବିଷୟ କୌଣସି ଜାଗାରେ
ଡେଭଲପମେଣ୍ଟ ଯଦି କିଛି ହେଉଥାନ୍ତା ସିନା ସେ ବିଷୟରେ କିଏ ଆଲୋଚନା କରନ୍ତା। ଆଜି କେଉଁ ବିଷୟରେ ଆପଣ ଜାତୀୟ ସ୍ତରରେ ଆପଣ ଦେଖିଲେ, ଜାତୀୟ ସ୍ତରରେ ନ୍ୟାସନାଲ୍ ଲେଭେଲରେ ପଲିଟିକ୍ସରେ, ନ୍ୟାସନାଲ୍ ଲେଭେଲରେ ଓଡ଼ିଶାର ଯେକୌଣସି ବିଷୟରେ କେଉଁଥିରେ ଆଲୋଚନା ହେଉଛି, କ'ଣ ଆଲୋଚନା ହେଉଛି, କେଉଁ ରାଜ୍ୟର ଆଲୋଚନା ହେଉଛି? ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ଆନ୍ଧ୍ର, କେରଳ ବି ଆଲୋଚନା ହେଉଛି, ପଶ୍ଚିମବଙ୍ଗ ବି ଆଲୋଚନା ହେଉଛି। ଛତିଶଗଡ଼ କାଲି ସକାଳେ ଜନ୍ମ। ଛତିଶଗଡ଼ କେତେ ବର୍ଷର ରାଜ୍ୟ ସିଏ? 2000 ମସିହାରେ ଛତିଶଗଡ଼ର ଜନ୍ମ। ଆଜି ଦେଖନ୍ତୁ ଛତିଶଗଡ଼, ତାଙ୍କ ସେ ରାଜ୍ୟର ପୁଣି ଅଧେ ମାଓ ପ୍ରଭାବିତ ଅଞ୍ଚଳ। ଏବେ ମାଓଇଷ୍ଟ କମିଗଲାଣି, କିନ୍ତୁ ବର୍ଷ ବର୍ଷ ଧରି ଆପଣମାନେ ଦେଖିଛନ୍ତି ଛତିଶଗଡ଼ ରାଜ୍ୟର ଅଧେ ଅଞ୍ଚଳ କହିବାକୁ ଗଲେ ମାଓବାଦୀଙ୍କ କବଳରେ। ତାପରେ ବି ସେ ରାଜ୍ୟରେ ଯେତିକି ବାସୁମତୀ ଚାଉଳ ଉତ୍ପାଦନ ହେଇକିରି ବିକ୍ରି ହେଉଛି, ଓଡ଼ିଶାରେ ହୁଏ? ସେମିତି ଧାନ ଗଣ୍ଡେ ବୁଣି ଦେଇକି ଆମର ଚାଲି ଆସିଲେ 60 ଭାଗରୁ ଅଧିକା ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। କେମିତି ଚଳିବେ ଆପଣ କହିଲେ? ରୋଜଗାର କରିବାର ବାଟ କ'ଣ ଅଛି? ସେମାନେ ସେଇଥିପାଇଁ ମାଇଗ୍ରେସନ୍ କରନ୍ତି, ବାହାରକୁ ଯାଆନ୍ତି କାମ କରିବା ପାଇଁ। ଆମ ଲୋକ ଯାଇ ଛତିଶଗଡ଼ରେ ମୂଲିଆ ହେଇକିରି ତାଙ୍କ ବିଲରେ କାମ କରୁଛନ୍ତି। ଆମ ଲୋକ ଯାଇ ଆଜି ବି ରାୟପୁରରେ ଯାଇକରି ଇଟା ଭାଟିରେ, ଆନ୍ଧ୍ରପ୍ରଦେଶରେ ଇଟା ଭାଟିରେ ଯାଇ କାମ କରୁଛନ୍ତି। ଆମ ଲୋକ ଏଠୁ ଯାଇକରି କେରଳରେ କାମ କରୁଛନ୍ତି। ତାଙ୍କର ଲୋକ ଏଠି କିଏ ଆସୁଛି କାମ କରିବାକୁ? କାହିଁକି ଆସୁନାହାନ୍ତି? ଏଠି କ'ଣ ଅଛି କାମ କରିବା ପାଇଁ? ଦୁଇ ପଇସା କେଉଁଠି ମିଳିଲେ ତ କିଏ ଆସିବ ନା। କାହିଁ ଆମେ କରିପାରିନେ? କରିପାରିନେ ଏଇଥିପାଇଁ ଯେ ଆମେ ଲୋକ କିଛି କରନ୍ତୁ, ଲୋକ କିଛି କରନ୍ତୁ, ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ଦୁଇ ପଇସା ରୋଜଗାର କରନ୍ତୁ, ସେ ବ୍ୟବସ୍ଥା ଆମର ଯେଉଁମାନେ ଭୋଟ ପାଇକରି ସରକାରକୁ ଆସିଲେ, ସେଥିରେ ଆଦୌ ସେମାନେ ମୁଣ୍ଡ ଖେଳେଇଲେନି। ଆମର ଯେଉଁ ନେତାମାନେ ଯାଉଛନ୍ତି, ତାଙ୍କ ସାଙ୍ଗରେ ଆପଣ ମିଶନ୍ତୁ, ତାଙ୍କ କାର୍ଯ୍ୟକଳାପକୁ ଯଦି ନିରୀକ୍ଷେଇକିରି ଆପଣ ଅନୁଧ୍ୟାନ କରିବେ, ଦେଖିବେ ସିଏ କେବଳ ସେ ଖଣିରୁ କେମିତି ଦୁଇ ପଇସା ଆସିବ, ବାଲି ବିକିକିରି ଦୁଇ ପଇସା ଆସିବ, ଟ୍ରାନ୍ସଫର୍ କରିକିରି ଦୁଇ ପଇସା ଆସିବ, ଏଇ କାମରେ ସେ ଅଛନ୍ତି। କ'ଣ ଗୋଟେ କଲେ ଯେଉଁଥିରେ ଓଡ଼ିଶା ଲୋକ 2 ଟଙ୍କା ଲାଭ କରିବେ, ଦୁଇ ପଇସା ରୋଜଗାର କରିବେ, ସେଥିରେ ତାଙ୍କର ଆଦୌ ଚିନ୍ତା ନାହିଁ। ସେଇଥିପାଇଁ ଓଡ଼ିଶା ଆଲୋଚନାର ପରିସରର ବାହାରେ। ଆପଣଙ୍କ ଆଲୋଚନା ବା ଆପଣଙ୍କ ବାବଦରେ ଆଲୋଚନା କରିବାକୁ କିଏ ଚାହିଁଲେ ବି କ'ଣ କରିବ? ସେଇଥିଲାଗି ବିକଳ୍ପ ରାଜନୀତିର ମଣିଷ ସବୁବେଳେ ଗୋଟେ ଅଲ୍ଟରନେଟିଭ୍ ଖୋଜି ବସେ। ସେଥିରେ ସକ୍ସେସଫୁଲ୍ ହେବ, ସକ୍ସେସଫୁଲ୍ ନ ହେବ, ଇଏ ତ ପର କଥା। କିନ୍ତୁ ଆପଣ ଯେତେବେଳେ ଦେଖୁଛନ୍ତି ଯାହା ଅଛି ସ୍ଥିତାବସ୍ଥା, ସେଇ ସ୍ଥିତାବସ୍ଥାରେ କିଛି ଲାଭଜନକ ହେଉନି।
24 ବର୍ଷରେ ଯାହା ହେଇନଥିଲା, ଏ 2 ବର୍ଷ ମଧ୍ୟରେ ମଧ୍ୟ ସେମିତି କିଛି ଉନ୍ନତି ଷ୍ଟେପ୍ କିଛି ଆସିନି।
ଅବଶ୍ୟ ମୁଁ ସେ ବାବଦରେ ଯଦି ଆପଣ ପଚାରିବେ, 2 ବର୍ଷରେ ମୁଁ ନିରାଶାବାଦୀ ନୁହେଁ। ଏଇଥିପାଇଁ 24 ବର୍ଷ କାଳ ଯଦି ଆପଣ ଅପେକ୍ଷା କରିଥିଲେ, ଏ 2 ବର୍ଷରେ ଅଧୈର୍ଯ୍ୟ କାହିଁ ହେଉଛନ୍ତି? ଅଧୈର୍ଯ୍ୟ ହେବାର କିଛି କାରଣ ନାହିଁ। 2 ବର୍ଷରେ ଆପଣଙ୍କର କିଛି ହେଇନି ବୋଲି କହିବାଟା ବି ଠିକ୍ ନୁହେଁ। କାହିଁକି? ଆପଣଙ୍କୁ ସ୍ୱାଧୀନତା ମିଳିଛି। 24 ବର୍ଷ ଭିତରେ ଆପଣ ମୁହଁ ଖୋଲି ସରକାରଙ୍କ ବାବଦରେ, ଶାସନରେ ଯିଏ ଅଛନ୍ତି, ପ୍ରଶାସନରେ ଯିଏ ଅଛନ୍ତି, ତାଙ୍କ ବାବଦରେ ମୁହଁ ଖୋଲି ପଦେ କହିବାର ସାହସ ନଥିଲା ଆପଣଙ୍କର। ଆପଣଙ୍କ ପାଟିକି ବନ୍ଦ କରିଦିଆଯାଇଥିଲା। ମିଡ଼ିଆର କୌଣସି ଲୋକ ମୁହଁ ଖୋଲି ପଦେ ସରକାର କ'ଣ କରୁଛି ବୋଲି ଆଲୋଚନା, ଆଲୋଚନା ମାନେ ନୁହେଁ ସମାଲୋଚନା, ଆପଣଙ୍କୁ ଆଲୋଚନା କରିବାର ମଧ୍ୟ ସୁଯୋଗ ମିଳୁନଥିଲା। ଆଜିକା ଦିନରେ କେହି ଅସ୍ୱୀକାର ଓଡ଼ିଶାରେ କରିପାରିବେନି ଯେ ଏଇ ଯେଉଁ ସରକାର ଆସିଛି, ଆପଣ ଯେକୌଣସି ଜାଗାରେ ଛିଡ଼ା ହେଇ ସରକାରକୁ ଓପନଲି ବୋଧେ ଆଲୋଚନା କରନ୍ତୁ କି ସମାଲୋଚନା କରନ୍ତୁ, କରିପାରୁଛନ୍ତି ନା? ଆପଣଙ୍କୁ ପୋଲିସ ଆରେଷ୍ଟ କରିବାର ଭୟ ନାହିଁ।
ତୃତୀୟ ଦଳ ଯଦି କୁହାଯିବ ଯେ ନୂଆ ରାଜନୈତିକ ଦଳ ଆସିଲେ ସେ ସଫଳତା ପାଇବ ବୋଲି ଭାବୁଛନ୍ତି, ବିଜେଡି, ବିଜେପି, କଂଗ୍ରେସକୁ କାଟିକି?
ମୁଁ ସେଇଥିଲାଗି କହିଲି, ମଣିଷ ସବୁବେଳେ ଗୋଟେ ନୂଆ ଜିନିଷର ସନ୍ଧାନରେ ଥାଏ। ସେ ସନ୍ଧାନରେ ମୁଁ ସଫଳତା ପାଇପାରେ, ସଫଳତା ନ ପାଇପାରେ, କିନ୍ତୁ ସନ୍ଧାନରେ ଲାଗିବାର ଅସୁବିଧା କ'ଣ ଅଛି? ଆପଣ ତ କିଛି ଉଦ୍ୟମ କରିବେ ନା। ଉଦ୍ୟମ କଲା ପରେ ତ ଜାଣିବେ ସେଥିରୁ କିଛି ମିଳୁଛି ନା ନାହିଁ, ନ ମିଳୁଛି। ଆପଣ ଯେତେବେଳେ ଡିପ୍ ବୋରୱେଲ୍ ଖୋଳନ୍ତି, ଆପଣ କ'ଣ ଜାଣିଛନ୍ତି ମାଟି ତଳେ ପାଣି ସତରେ ପଡ଼ିବ କି ନ ପଡ଼ିବ? କିନ୍ତୁ ଖୋଳି ଚାଲନ୍ତି। କାହିଁ ଖୋଳନ୍ତି? ଆପଣଙ୍କୁ ଦରକାର ପାଣି, ଆବଶ୍ୟକ ଅଛି ପାଣି। ଏବଂ ମୋତେ ଲାଗୁଛି ଏଇଠି ସନ୍ଧାନ ଯଦି ମୁଁ କିଛି କରେ କିଛି ମିଳିପାରେ, ନ ମିଳି ବି ପାରେ, କିନ୍ତୁ ସନ୍ଧାନ ଜାରି ରଖିବାକୁ ପଡ଼ିବ। ଓଡ଼ିଶାରେ ସେଇଟା କମି ଅଛି। ଅନ୍ୟ ଜାଗାରେ ଆପଣ ଲକ୍ଷ୍ୟ କରିବେ, କେଡ଼େ କେଡ଼େ ଏଷ୍ଟାବ୍ଲିଶ ଦଳ ସବୁ ସେଠି ଅଛନ୍ତି, କିନ୍ତୁ ତାପରେ ମଧ୍ୟ ସେଠି ଲୋକ ବିକଳ୍ପ ସନ୍ଧାନରେ ଅଛନ୍ତି। ଆପଣ ଭାବୁଛନ୍ତି କ'ଣ ଆନ୍ଧ୍ରପ୍ରଦେଶରେ YSR Reddy ମରିଗଲା ପରେ ଆଉ ରାଜନୈତିକ ଦଳ ସେଠି ନଥିଲେ? YSR Reddy ପରା କଂଗ୍ରେସର ଥିଲେ। କଂଗ୍ରେସର ଗୋଟେ ଏଡ଼େ ବଡ଼ ଦଳ, ତାପରେ ବି ତାଙ୍କ ପୁଅ ଗୋଟେ ନୂଆ ଦଳ କରିକିରି ମୁଖ୍ୟମନ୍ତ୍ରୀ ହେଇପାରିଲେ। ଦିଲ୍ଲୀରେ କ'ଣ ରାଜନୈତିକ ଦଳ ନାହିଁ? ଅଭାବ ଅଛି ଭାରତର ରାଜଧାନୀରେ? ତାପରେ ତ କେଜରିୱାଲ ପୁଣି ଗୋଟେ ନୂଆ ଦଳ କରିକିରି ମୁଖ୍ୟମନ୍ତ୍ରୀ ହେଇପାରିଲେ। ମମତା ବାନାର୍ଜୀ। ଭାରତରେ ଏମିତି ଖୋଜିଲେ ଅନେକ ଉଦାହରଣ ବାହାରିବ। ଓଡ଼ିଶାରେ କୌଣସି ନା କୌଣସି କାରଣରୁ ଏ ରାଜନୀତିରେ ଗୋଡ଼ ଦେବା ପାଇଁ ଶିକ୍ଷିତ ଲୋକ ଯେଉଁମାନେ ଏତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି। ଯଦି ବା କିଏ ବାଇଚାନ୍ସ କେଉଁଠି କିଏ ନେତା ବାହାରୁଛି, ସିଏ ଏଇ ପ୍ରେସ୍ ରିଲିଜ୍ ଦେଇକିରି ସେତିକିରେ ନେତା, ଲୋକଙ୍କ ପାଖକୁ ଯାଉନାହାନ୍ତି, ତାଙ୍କ ସାଙ୍ଗରେ ମିଶୁନାହାନ୍ତି, କଥା
ଲୋକଙ୍କୁ ବୋଲି କୁହାଯାଉଛି ଯେ ଖର୍ଚ୍ଚ ପ୍ରବଳ କରିବାକୁ ପଡୁଛି, ଲୋକଙ୍କର ଆବଶ୍ୟକତା ବହୁତ ରହୁଛି, ମଦ ମାଂସର ଆବଶ୍ୟକତା ରହୁଛି, ଟଙ୍କାର ଆବଶ୍ୟକତା ରହୁଛି।
ଆପଣ କ୍ଲିନ୍ ପଲିଟିକ୍ସ ଆଗେ ଆରମ୍ଭ କରନ୍ତୁ ନା। ଆପଣ ମୂଳେ ଉଦ୍ୟମ କରିନାହାନ୍ତି, ଫଳ ଉପରେ ନିରାଶ ହେବାରେ କ'ଣ ଫଳ ମିଳିବ ତାକୁ ଭାବିକିରି ନିରାଶ ହେବାରେ କ'ଣ କାରଣ ଅଛି? ହଁ, ମୁଁ ମନା କରୁନି, ରାଜନୀତିରେ ଆପଣ କୁଆଡ଼େ ଗଲେ କ'ଣ ଆଉ ଟଙ୍କା 2 ଟଙ୍କା ଖର୍ଚ୍ଚ ହେବନି କି? ଇଏ ବି ତ ଗୋଟେ ଇନଭେଷ୍ଟମେଣ୍ଟ।
ଏ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ନୁହେଁ, ଆପଣ ଇନଭେଷ୍ଟ କରୁଛନ୍ତି ଜନସାଧାରଣଙ୍କ ପାଇଁ। ଅଧୈର୍ଯ୍ୟ ହେବାର କ'ଣ ଅଛି? କିଛି ତ ମିଳିବ ତା ଦେହରୁ, କାହିଁ ନ ମିଳିବ?
କିନ୍ତୁ ନିହାତି ଆଉ ଗୋଟେ ଓଡ଼ିଶାରେ ରାଜନୀତି
ନିଶ୍ଚିତ ଭାବରେ ମୁଁ ତ ଅନୁଭବ କରୁଛି, ଓଡ଼ିଶାରେ ଗୋଟେ ରାଜନୈତିକ ଆଉ ଗୋଟେ ନୂଆ ଦଳ ଗଢ଼ିବାର ଯଥେଷ୍ଟ ଆବଶ୍ୟକତା ଅଛି। ଅନ୍ତତଃ କିଛିଟା ସାହା ଭରସା ଲୋକଙ୍କୁ ମିଳିବ ବୋଲିକିରି ମୋର ଦୃଢ଼ ଆଶା।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.